ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ କାରବାର ମାମଲା ତଦନ୍ତରେ ସହଯୋଗ ଲାଗି ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। 11 ତାରିଖରେ ହାଜର ହେବାକୁ ଥିଲା ନିର୍ଦ୍ଦେଶ। ମାମଲାରେ ବିଷ୍ଣୁପଦଙ୍କ ଲିଙ୍କକୁ ନେଇ ନୋଟିସ୍ ଜାରି କରିଥିଲା କେନ୍ଦ୍ରୀୟ ଏଜେନ୍ସି। ଦୁଇ ଆଶ୍ରମ ସ୍କୁଲର ଅପଗ୍ରେଡେସନକୁ ନେଇ ଏସଟିଏସସି ପ୍ରମୁଖ ସଚିବ ଭାବେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଚିଠି ଲେଖିଥିଲେ ବିଷ୍ଣୁପଦ। ଚିଠି ସହ ସିବିଆଇ ସମନର ଅଛି କି ଲିଙ୍କ, ଉଠିଲା ପ୍ରଶ୍ନ। ଆଇନ ମନ୍ତ୍ରୀ କହିଲେ, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ତୁଷୁରାରେ ପୋଲିସ ସ୍ୱାମୀ ବିରୋଧରେ ସ୍ତ୍ରୀ ଆଣିଲେ ହତ୍ୟା ଉଦ୍ୟମ ଅଭିଯୋଗ। ମରଣ ମୁହଁରୁ ଫେରି ଗୋଟି ଗୋଟି ବଖାଣିଲେ ସ୍ୱାମୀଙ୍କ ଅତ୍ୟାଚାର। ଅଭିଯୁକ୍ତ ସ୍ୱାମୀ ଫେରାର, ଜଣେ ସହଯୋଗୀ ଗିରଫ। ଅଧାପୋତା ଅବସ୍ଥାରେ ନବଜାତ କନ୍ୟା ଉଦ୍ଧାର। ବିନିକା ତୁଲୁଣ୍ଡିପାଲି ଗାଁ ନିକଟ ରାସ୍ତାକଡ଼ରୁ ଉଦ୍ଧାର ହେଲା ଶିଶୁ। ନବଜାତ ଜୀବିତ ଥିବା ଦେଖି ମେଡିକାଲରେ ଭର୍ତ୍ତି କଲେ ଲୋକେ। ଜନ୍ମ ପରେ କେହି ଫୋପାଡ଼ିଥିବା ସନ୍ଦେହ। ବିନିକା ପୋଲିସର ତଦନ୍ତ। ଝିଅ ବାହାଘର ପୂର୍ବରୁ ଘରେ କଳାକନା ବୁଲାଇଲେ ଲୁଟେରା। ଭୁବନେଶ୍ୱର ପାହାଳ ଥାନା ସିଟି ହୋମ୍ ଡୁପ୍ଲେକ୍ସରେ ପଶି ଲୁଟ୍। 40 ଲକ୍ଷ ଟଙ୍କାର ସୁନା, ହୀରା, ରୂପା ଧରି ଛୁ ମାରିଲେ ଦୁର୍ବୃତ୍ତ। ଗଲାବେଳେ ସିସିଟିଭି ଭାଙ୍ଗି ଫେରାର। ହାଇଦ୍ରାବାଦ ସେଣ୍ଟ୍ରାଲ ଜେଲ୍ରୁ ବାହାରିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଜେଲ୍ରୁ ବାହାରିବା ପରେ ସରି କହିବା ସହ ଫ୍ୟାନ୍ଙ୍କୁ ଧନ୍ୟବାଦ ଜଣାଇଲେ ପୁଷ୍ପା ଷ୍ଟାର। ଅଲ୍ଲୁଙ୍କୁ ଭେଟିବା ପାଇଁ ବାସଭବନରେ ଫିଲ୍ମ ଷ୍ଟାର ଓ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ପାଇଁ ଯୋଗୀ ସରକାରଙ୍କ ଭବ୍ୟ ଆୟୋଜନ। ତ୍ରିବେଣୀ ସଙ୍ଗମରେ ସ୍ୱତନ୍ତ୍ର ବ୍ୟବସ୍ଥା। ନୂଆ ରୂପ ପାଉଛି ପ୍ରୟାଗରାଜ ଷ୍ଟେସନ। ଗ୍ରାଉଣ୍ଡ ଜିରୋରେ ମେଳା ଆୟୋଜନ ନେଇ ପ୍ରସ୍ତୁତି ପରଖିଲା ଓଟିଭି।